ଜଗନ୍ନାଥ। ମୁଁ କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମନିୟୁଜ୍ଓଡିଶାଟିଭିକି ଆମେ ସ୍ୱାଗତ ଜଣାଉଛୁ। ସତ୍ୟତା ଆଉ ନିରପେକ୍ଷ ଚ୍ୟାନେଲ, ଯାହାକି ସବୁବେଳେ ସଦା ସର୍ବଦା ସରକାରଙ୍କ ପାଖରେ ଉପସ୍ଥାପନା କରେ ଜନସାଧାରଣଙ୍କ ସମସ୍ୟାକୁ, ଆଉ ଜନସାଧାରଣ ସମସ୍ୟାକୁ ସରକାର ଲୋକଚନ ନେଇ ତାର ସମାଧାନ କରାଯାଏ। ଆମେ ଆଜି ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ କହୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ଭିତ୍ତି ପ୍ରସ୍ତାବ ଦେଇଥିଲେ ହଂସପାଳ ଠାରୁ ଅଭିମୁଖୀ ମୁଖ୍ୟ ରାସ୍ତା, ଯାହାକି ଏଇଟା ହେଉଛି ଆମର ଗୋ ବ୍ରାଞ୍ଚ କେନାଲ। ଏଇଟା ପୂର୍ତ୍ତ ବିଭାଗ 4 ନମ୍ବର ନେଇଥିଲା। 18 ମିଟର ପିଚୁ, 2.5 ମିଟର ନିକେ ନାଲି ମୋରମ ଦୁଇପଟ ସାଇଡ଼। ତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ନିମାପଡ଼ାକୁ ସଂଯୋଗ ହୋଇପାରିଲା ନାହିଁ ରାସ୍ତା। ଅଧିକାଂଶ ଜାଗା ଏପର୍ଯ୍ୟନ୍ତ ମେଟାଲ ମୋରମ ହେଇ ପଡ଼ିଛି, ତାର କୌଣସି ସମାଧାନ ହେଉନି। ଯଦି କିଛି ବିବାଦ ଥାଇପାରିଥାଏ, ତାକୁ ରାଜ୍ୟ ସରକାର କିମ୍ବା ଡିପାର୍ଟମେଣ୍ଟ କରିବା କଥା, କିନ୍ତୁ ଆମେ ଜନସାଧାରଣ କାହିଁକି ହଇରାଣ ହେବୁ? ଯଦି ଇଠୁ ଆମର ଏଇ ଯେଉଁ ଭାକରସାହି ମୁଣ୍ଡରୁ ହଂସପାଳ ପର୍ଯ୍ୟନ୍ତ ଡବଲ ପିଚୁ ଆରମ୍ଭ ହେଲାଣି, କିନ୍ତୁ ଏଠୁ ଅଥଚ ଏତେ କେତେ 15-16 ମସିହାରେ କରିଥିଲେ, ଏଠୁ ନିମାପଡ଼ା ପର୍ଯ୍ୟନ୍ତ, ଅଭୟମୁଖୀ ପର୍ଯ୍ୟନ୍ତ କୌଣସି କାମ କମ୍ପ୍ଲିଟ୍ କରାଯାଇ ନାହିଁ। ଏଇଟା ଦୁଃଖଦାୟକ ଘଟଣା ଯେ ଆମେ ସେଥିପାଇଁ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଯଥାଶୀଘ୍ର ଏଇ ରୋଡ଼ଟି ସମ୍ପୂର୍ଣ୍ଣ ନିମାପଡ଼ାକୁ ଲାଗି ଲଗାଯାଉ। କାହିଁକି ଆମର ଯଦି ହଂସପାଳରୁ ଗୋଟିଏ ବସ୍ ଯିବା ଆସିବା ବ୍ୟବସ୍ଥା କରାଯାଏ, ଜନସାଧାରଣ ଉପକୃତ ହେବେ। ଇଏ ହେଉଛନ୍ତି ଦେବାଦେବୀ ପୀଠସ୍ଥଳୀ ଜାଗା, କିନ୍ତୁ ଏଠୁ ଗଲେ ଗୋଟିଏ ଲୋକ ହଂସପାଳରୁ କୋଣାର୍କ ପର୍ଯ୍ୟନ୍ତ, କୋଣାର୍କ ପୁରୀ ଯାଇପାରିବ। ତ ଅଥଚ ଏ ବନ୍ଧଟି ଏପର୍ଯ୍ୟନ୍ତ ଅଧା ପନ୍ତୁରିଆ ହେଇ ପଡ଼ିଛି। ଏଇ ଯେଉଁ ଆମର ଭାକରସାହି ମୁଣ୍ଡରୁ କିଛି କିଛି ବାଟ ଏପଟେ ମେଣ୍ଟାଲ ମୋରମ ହେଇଛି, ଏପର୍ଯ୍ୟନ୍ତ ପଡ଼ିଛି, କମ୍ପ୍ଲିଟ୍ ହେଉନି। ତା ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ଆମର ବିଶ୍ୱାସ ଅଛି, ରାଜ୍ୟ ସରକାର ଗୋଟେ ଗୁରୁତ୍ୱର ସହିତ ନେବେ। ଏ ବନ୍ଧଟି ଦୀର୍ଘ ଦିନ ହେବ କାହିଁକି ପଡ଼ି ରହିଛି, କାମ ହେଉନି? ତାର କାମ ହେଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ମନୋଜ, ବାଲିପାଟଣା ବ୍ଲକ। କ୍ଷୀର ଭାଇନା ଆମର ଯାହା କହିଲେ, ଇଏ ଜଣେ ସମାଜସେବୀ, ଯାହା କହିଲେ କଥାଟି ବି ଠିକ୍ କଥା। କିନ୍ତୁ ହଂସପାଳରୁ ଆମର ଏ ରାସ୍ତାଟା ଆକ୍ଚୁଆଲି କୋଣାର୍କ ପର୍ଯ୍ୟନ୍ତ, ଖାଲି ଯେ ନିମାପଡ଼ା ନୁହଁ, ଏଇଟା ନୁହଁ, କୋଣାର୍କ ପର୍ଯ୍ୟନ୍ତ ଏ ରାସ୍ତା। ଇଏ ଦୁଇଥର ପିଚୁ ବି ହେଇଛି, ଇଏ ଏପର୍ଯ୍ୟନ୍ତ ପ୍ରଥମ ଥର ବି ପିଚୁ ହେଇପାରିଲା ନାହିଁ। ଏଇଟା ମୁଁ ଭାବୁଛି ସରକାରର ଅପାରଗତା, ତେଣୁ ଏଥିପାଇଁ ଇଏ ପିଚୁ ହେଇପାରୁନି। ଯଦି ବି କୌଣସି ଜାଗାରେ ପ୍ରୋବ୍ଲେମ୍ ଅଛି, ଜମିବାଡ଼ି ବାବଦରେ ପ୍ରୋବ୍ଲେମ୍ ଅଛି, ଯଥାଶୀଘ୍ର ସରକାର ଏହାର ସମାଧାନ କରନ୍ତୁ ଏବଂ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଏ କାମକୁ ପିଚୁ କାମଟିଏ କରାଯାଉ। ଇଏ ହେଉଛି ମୋର ଲକ୍ଷ୍ୟ ଏବଂ ଜନସାଧାରଣଙ୍କର ଲକ୍ଷ୍ୟ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।